ଆସୁଛି ପଞ୍ଚାୟତ ନିର୍ବାଚନ, ପୁଣି ଚର୍ଚ୍ଚାରେ ଫାୟାର ବ୍ରାଣ୍ଡ ନେତ୍ରୀ ଅପରାଜିତା। ମୋଦି ଦେବେ ଅପରାଜିତାଙ୍କ କାନ୍ଧରେ ବଡ଼ ଦାୟିତ୍ୱ। ଓଡ଼ିଶାରେ ବଦଳିପାରେ ମୁଖ୍ୟମନ୍ତ୍ରୀ ଚେହେରା। ମୋହନଙ୍କ ମୁଣ୍ଡ ଟିଣ, ମୋଦିଙ୍କ ମୁଣ୍ଡରେ ବଡ଼ ପ୍ଲାନ୍। ଫୋକସରେ ଓଡ଼ିଶା, ମୋଦି ନେବାକୁ ଯାଉଛନ୍ତି ବଡ଼ ନିଷ୍ପତ୍ତି। ଟଳମଳ ହେଲାଣି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ମୁଖ୍ୟମନ୍ତ୍ରୀ ଗାଦି। ଆସୁଛି ପଞ୍ଚାୟତ ନିର୍ବାଚନ, ଆଉ ମାଷ୍ଟର ପ୍ଲାନ୍ କରିବାକୁ ଯାଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯାହାକୁ ନେଇ ପୁଣି ଚର୍ଚ୍ଚାକୁ ଆସିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଓଡ଼ିଶାରେ ଏବେ ବିଜେପି ସରକାର ଉପରେ ଜନତାଙ୍କ ଅସନ୍ତୋଷ ବଢୁଥିବାରୁ ମୋଦି ଗେମ୍ ଚେଞ୍ଜ କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି। ରାଜ୍ୟରେ ବିଜେପି ଭଲ ଫଳାଫଳ କରିବା ପାଇଁ ମୋଦି କରୁଛନ୍ତି ମାଷ୍ଟର ପ୍ଲାନ୍। ମୋହନ ମାଝୀଙ୍କ ଉପରେ ରାଗିକି ନିଆଁ ହେଉଥିବାରୁ ଲୋକେ କହୁଛନ୍ତି, ମୋଦି ମୋହନଙ୍କୁ ହଟାଇ ମୁଖ୍ୟମନ୍ତ୍ରୀ ଗାଦିରେ ଅପରାଜିତାଙ୍କୁ ବସାଇ ପାରନ୍ତି। ତେଣୁ ଓଡ଼ିଶା ରାଜନୀତିରେ ଏବେ ଗୋଟିଏ ନାଁ ସବୁଠାରୁ ଅଧିକ ଚର୍ଚ୍ଚାରେ ରହିଛି। ସେହି ନାଁ ହେଉଛି ଅପରାଜିତା ଷଡ଼ଙ୍ଗୀ। ଦଳ ମତ ନିର୍ବିଶେଷରେ ଅନେକ ଲୋକ ଏବେ ତାଙ୍କୁ ଜଣେ ଶକ୍ତିଶାଳୀ, ସାହସୀ ଓ ଜନତାଙ୍କ ସହ ସିଧାସଳଖ ଯୋଡ଼ି ହୋଇଥିବା ନେତ୍ରୀ ଭାବେ ଦେଖୁଛନ୍ତି। ରାଜନୀତିକ ସଭା ହେଉ କି ସାଧାରଣ ଲୋକଙ୍କ ଭିଡ଼, ସବୁଠି ଅପରାଜିତାଙ୍କ ପାଇଁ ଦେଖିବାକୁ ମିଳୁଛି ଭୟଙ୍କର କ୍ରେଜ୍। ଅନେକ ଲୋକ କହୁଛନ୍ତି ଯେ ଓଡ଼ିଶାରେ ବିଜେପି ମୁହଁ ଭାବେ ସବୁଠାରୁ ଅଧିକ ଲୋକପ୍ରିୟ ନେତ୍ରୀ ହେଉଛନ୍ତି ଅପରାଜିତା। ପୂର୍ବତନ ଆଇଏଏସ୍ ଅଫିସର ଭାବେ ତାଙ୍କ କଡ଼ା ପ୍ରଶାସନିକ ଅନୁଭବ ଓ ଲୋକଙ୍କ ସମସ୍ୟାକୁ ସିଧାସଳଖ ଶୁଣିବା ଶୈଳୀ ଏବେ ତାଙ୍କୁ ଆହୁରି ଲୋକପ୍ରିୟ କରିଦେଇଛି। ଭୁବନେଶ୍ୱରରୁ ଆରମ୍ଭ କରି ଗାଁ ଗାଁ ପର୍ଯ୍ୟନ୍ତ ଅନେକ ଯୁବକ ଓ ମହିଳା ଏବେ ଅପରାଜିତାଙ୍କୁ ବେଶ ଅଧିକ ଭଲ ପାଆନ୍ତି। ତେଣୁ ଓଡ଼ିଶାରେ ଏବେ ଯେଉଁଭଳି ଭାବରେ ଅପରାଧ, ଆଇନ ଶୃଙ୍ଖଳା ବଢୁଛି, ତାକୁ ନେଇ ସରକାର ଉପରେ ବଢୁଥିବା ଅସନ୍ତୋଷ ମଧ୍ୟରେ ଏବେ ରାଜନୀତିକ ମହଲରେ ବଡ଼ ଚର୍ଚ୍ଚା ଆରମ୍ଭ ହୋଇଛି। ଲୋକେ ପ୍ରଶ୍ନ କରୁଛନ୍ତି, ଯଦି ପରିସ୍ଥିତି ଏଭଳି ଚାଲିଥାଏ, ତେବେ କ'ଣ ଆଗାମୀ ଦିନରେ ବିଜେପି ଓଡ଼ିଶାରେ ବଡ଼ ନିଷ୍ପତ୍ତି ନେଇପାରେ? କିଛି ରାଜନୀତିକ ବିଶ୍ଳେଷକ ମଧ୍ୟ କହୁଛନ୍ତି ଯେ ଦଳ ଭିତରେ ଅପରାଜିତାଙ୍କ ପ୍ରଭାବ ଓ ଲୋକପ୍ରିୟତା ଦିନକୁ ଦିନ ବଢୁଛି। ମୋହନ ମାଝୀ ସରକାରକୁ ନେଇ ବିରୋଧୀ ଦଳ ଲଗାତାର ଆକ୍ରମଣ କରୁଥିବା ବେଳେ ଅନେକ ସ୍ଥାନରେ ସାଧାରଣ ଲୋକଙ୍କ ମଧ୍ୟରେ ମଧ୍ୟ ଅସନ୍ତୋଷ ଦେଖିବାକୁ ମିଳୁଛି। ଏହା ଭିତରେ ଏବେ ଚର୍ଚ୍ଚା ହେଉଛି, ଯଦି ଦଳ କେବେ ନୂଆ ମୁହଁକୁ ଆଗକୁ ଆଣିବାକୁ ଚାହେଁ, ତେବେ ଅପରାଜିତା ଷଡ଼ଙ୍ଗୀ ସବୁଠାରୁ ଶକ୍ତିଶାଳୀ ନେତ୍ରୀ ଭାବେ ମୁଖ୍ୟମନ୍ତ୍ରୀ ଗାଦିରେ ବସିପାରନ୍ତି। ତେବେ ଏହା କେବଳ ରାଜନୀତିକ ଚର୍ଚ୍ଚା ଓ ଜନମତ ମାତ୍ର। ଆଗାମୀ ଦିନରେ ବିଜେପି ନେତୃତ୍ୱ କେଉଁ ନିଷ୍ପତ୍ତି ନେବେ, ତାହା ଉପରେ ସମସ୍ତଙ୍କ ନଜର ରହିଛି। କିନ୍ତୁ ଗୋଟିଏ କଥା ସ୍ପଷ୍ଟ, ଏବେ ଓଡ଼ିଶା ରାଜନୀତିରେ ଅପରାଜିତାଙ୍କ ନାଁକୁ ନେଇ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଆଉ ଲୋକେ ଏଭଳି ଚର୍ଚ୍ଚା କରୁଛନ୍ତି ଯେ ମୋଦି କିଛି ବଡ଼ ନିଷ୍ପତ୍ତି ନେଇପାରନ୍ତି। ହେଲେ ସମୟ କହିବ ଆଗକୁ କ'ଣ ଘଟୁଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।